ଶାନ୍ତି। 8/9/2020 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜ ହୃଦୟରେ ହାତ ରଖି ପଚାର ଯେ ବାବା ଯାହା ଶୁଣାଉଛନ୍ତି କ'ଣ ଆମେ ସବୁ ପୂର୍ବରୁ ଜାଣିଥିଲୁ? ଯାହା ଶୁଣିଛ ତାକୁ ଅର୍ଥ ସହିତ ବୁଝି ଖୁସିରେ ରୁହ। ଆଜିର ପ୍ରଶ୍ନ, ତୁମର ଏହି ବ୍ରାହ୍ମଣ ଧର୍ମରେ ସବୁଠାରୁ ଅଧିକ ଶକ୍ତି ରହିଛି କେଉଁଟି ଏବଂ କିପରି? ଉତ୍ତର, ତୁମର ଏହି ବ୍ରାହ୍ମଣ ଧର୍ମ ଏପରି ଅଟେ ଯାହାକି ଶ୍ରୀମତ ଆଧାରରେ ସାରା ବିଶ୍ୱର ସଦ୍ଗତି କରିଦେଉଛି। ବ୍ରାହ୍ମଣମାନେ ହିଁ ସାରା ବିଶ୍ୱକୁ ଶାନ୍ତ କରିଦେଉଛନ୍ତି। ତୁମେ ବ୍ରାହ୍ମଣ କୁଳଭୂଷଣ ଆତ୍ମାମାନେ ଦେବତାମାନଙ୍କ ଠାରୁ ମଧ୍ୟ ଉଚ୍ଚ ଅଟ। ତୁମକୁ ବାବାଙ୍କ ଦ୍ୱାରା ଏହି ଶକ୍ତି ମିଳିଛି। ତୁମେ ବ୍ରାହ୍ମଣମାନେ ହିଁ ବାବାଙ୍କର ସହଯୋଗୀ ହେଉଛ। ତୁମମାନଙ୍କୁ ହିଁ ସବୁଠାରୁ ବଡ଼ ପୁରସ୍କାର ମିଳୁଛି। ତୁମେ ବ୍ରହ୍ମାଣ୍ଡ ଏବଂ ବିଶ୍ୱ ଉଭୟର ମାଲିକ ମଧ୍ୟ ହେଉଛ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ନମ୍ବର, ନିଜକୁ ଦେଖିବା ଉଚିତ ଯେ ମୋ ଭିତରେ କୌଣସି ଅବଗୁଣ ନାହିଁ ତ? ମୁଁ ଦେବତାମାନଙ୍କ ଭଳି ମଧୁର ହେଲିଣି? ଦ୍ୱିତୀୟ ନମ୍ବର, ବାବାଙ୍କର ଶ୍ରେଷ୍ଠରୁ ଶ୍ରେଷ୍ଠ ମତରେ ଚାଲି ନିଜ ପାଇଁ ରାଜଧାନୀ ସ୍ଥାପନ କରିବାକୁ ହେବ। ଯୋଗ୍ୟ ସେବାଧାରୀ ହେବା ପାଇଁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ, ସ୍ୱର୍ଗ ଏବଂ ନର୍କର ଜ୍ଞାନକୁ ବୁଦ୍ଧିରେ ଚିନ୍ତନ ମନ୍ଥନ କରିବାକୁ ହେବ। ଆଜିର ବରଦାନ, ଶ୍ରେଷ୍ଠ ଭାବନା ଆଧାରରେ ସମସ୍ତଙ୍କୁ ଶାନ୍ତି ଏବଂ ଶକ୍ତିର କିରଣ ପ୍ରଦାନ କରୁଥିବା ବିଶ୍ୱ କଲ୍ୟାଣକାରୀ ହୁଅ। ବିସ୍ତାରରେ, ଯେପରି ବାବାଙ୍କର ସଂକଳ୍ପରେ, ବାଣୀରେ, ନୟନରେ ସର୍ବଦା କଲ୍ୟାଣର ଭାବନା ବା କାମନା ରହିଛି, ସେହିପରି ତୁମମାନଙ୍କ ସଂକଳ୍ପରେ ମଧ୍ୟ ବିଶ୍ୱ କଲ୍ୟାଣର ଭାବନା ବା କାମନା ଭରି ରହିଥାଉ। ଯେକୌଣସି କାର୍ଯ୍ୟ କରିବା ସମୟରେ ମନ ଭିତରେ ବିଶ୍ୱର ସର୍ବ ଆତ୍ମାମାନଙ୍କର ସ୍ମୃତି ରହିଥାଉ। ମାଷ୍ଟର ଜ୍ଞାନସୂର୍ଯ୍ୟ ହୋଇ ଶୁଭ ଭାବନା ବା ଶ୍ରେଷ୍ଠ କାମନା ଆଧାରରେ ଶାନ୍ତି ଏବଂ ଶକ୍ତିର କିରଣ ଦେଇ ଚାଲ, ତେବେ କୁହାଯିବ ବିଶ୍ୱ କଲ୍ୟାଣକାରୀ। କିନ୍ତୁ ସେଥିପାଇଁ ସର୍ବବନ୍ଧନରୁ ମୁକ୍ତ ହୋଇ ନିଜକୁ ସ୍ୱତନ୍ତ୍ର କର। ଆଜିର ସ୍ଲୋଗାନ, ମୁଁ ପଣିଆ ଏବଂ ମୋର ପଣିଆ ହିଁ ଦେହ ଅଭିମାନର ପ୍ରବେଶ ଦ୍ୱାରା। ବର୍ତ୍ତମାନ ଏହାକୁ ବନ୍ଦ କର। ଓମ୍ ଶାନ୍ତି।